ପ୍ରବୋଧ ରାଉତଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ତଥା ଉପାକ ପ୍ରଯୁକ୍ତି ବିଦ୍ୟାର ନିର୍ଦ୍ଦେଶକ ପ୍ରବୋଧ କୁମାର ରାଉତଙ୍କ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ 18 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ପରଲୋକ ହୋଇଛି। ତାଙ୍କର ଆକସ୍ମିକ ବିୟୋଗରେ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଜଣେ କବି, ଗାଳ୍ପିକ ଓ ନାଟ୍ୟକାର ସହ ପ୍ରବୋଧ ବାବୁ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ବେଶ୍ ଜଣାଶୁଣା ଥିଲେ। ତାଙ୍କର ଅକାଳ ବିୟୋଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେବା ତାଙ୍କ ଲୋକପ୍ରିୟତାକୁ ସୂଚାଉଛି। ଆଜି ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କଳାହାଣ୍ଡି ସତ୍ୟନାରାୟଣ ମହାପାତ୍ରଙ୍କ ଆବାହକତ୍ୱରେ ଭବାନୀପାଟଣା ସ୍ଥିତ ମହାବୀର ସାଂସ୍କୃତିକ ଅନୁଷ୍ଠାନ ସଭାଗୃହରେ ସ୍ୱର୍ଗତ ପ୍ରବୋଧ ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଉପନ୍ୟାସିକ ତଥା ପୂର୍ବତନ ସାଂସଦ ରାସବିହାରୀ ବେହେରା, ଓଡ଼ିଶା ସଙ୍ଗୀତ ନାଟକ ପୁରସ୍କାର ପ୍ରାପ୍ତ ମହାବୀର ସାଂସ୍କୃତିକ ଅନୁଷ୍ଠାନ ସଭାପତି ଜୟନ୍ତ କୁମାର ବେହେରା, ମହାରାଜା ପ୍ରତାପ କେଶରୀ ଦେଓ, ଘୁମୁରା ଏକାଡେମୀର ଅଧ୍ୟକ୍ଷ ସୁରୁ ବାରିକ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଳ୍ପୀ ପ୍ରଦୀପ କୁମାର ସିଂ, ମହାବୀର ସାଂସ୍କୃତିକ ଅନୁଷ୍ଠାନର ସାଧାରଣ ସମ୍ପାଦକ ସତ୍ୟନାରାୟଣ ସିଂ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ଡକ୍ଟର ସୁନୀତି ମୁଣ୍ଡ, ସମାଜସେବୀ ପ୍ରମୋଦ କୁମାର ଖମାରୀ, ବ୍ରାହ୍ମଣ ସମାଜ କଳାହାଣ୍ଡି ପ୍ରଜ୍ଞା ବାହିନୀର ଜିଲ୍ଲା ସଂଯୋଜକା ସ୍ନେହଲତା ଷଡ଼ଙ୍ଗୀ, ଶିକ୍ଷକ ଅମରେଶ ନେଗି, ଓକିଲ ସଞ୍ଜୀବ ସିଂ, ସମାଜସେବୀ ଅମିୟ ସାହୁ, ସାମ୍ବାଦିକ ରଜନୀକାନ୍ତ ମିଶ୍ର, ହେମନ୍ତ ରାୟ, ଶିବ ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ରାଉତ ଜଣେ ସାରସ୍ୱତ ସାଧକ ଥିଲେ। ଜଣେ କବି, ଗାଳ୍ପିକ ଓ ନାଟ୍ୟକାର ଭାବରେ ତାଙ୍କର ଆଠ ଗୋଟି ପୁସ୍ତକ ପ୍ରକାଶିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଭାବରେ ସେ ଏକାଡେମୀକୁ ଶୃଙ୍ଖଳିତ ଭାବରେ ପରିଚାଳନା କରି ରାଜ୍ୟର ବିଭିନ୍ନ ସ୍ଥାନରେ ଏକାଡେମୀର ସାରସ୍ୱତ ସମାରୋହ ଆୟୋଜନ କରି ସବୁ ସାହିତ୍ୟ ପ୍ରେମୀଙ୍କ ଶ୍ରଦ୍ଧାଭାଜନ ହୋଇପାରିଥିଲେ। ତାଙ୍କର ଅକାଳ ବିୟୋଗରେ ରାଜ୍ୟ ଏକ ସାରସ୍ୱତ ସାଧକ ଓ ଦକ୍ଷ ପ୍ରଶାସକଙ୍କୁ ହରାଇଲା ବୋଲି ବକ୍ତାମାନେ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ଦିବଙ୍ଗତ ରାଉତଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରିବା ସହ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦିବଙ୍ଗତ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସତ୍ୟନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଦେବତା ହେଲେ ହିଁ ମରଇ। ଆମେ ସମସ୍ତେ ଆସିଛେ ମର୍ତ୍ତ୍ୟମଣ୍ଡଳକୁ, ଜଣଙ୍କର ନିର୍ଦ୍ଦେଶନାରେ ଅଭିନୟ କରୁଛେ। ଯେମିତି ଗୋଟିଏ ନାଟକରେ ବିଭିନ୍ନ ଚରିତ୍ର ଥାଏ, ଆମକୁ ଯେଉଁ ଚରିତ୍ର ମିଳିଥାଏ, ଆମେ ସେଇ ଚରିତ୍ରକୁ ଅଭିନୟ କରିବାରେ ଜୀବନ ସାରା ବ୍ୟସ୍ତ ରହିଥାଉ। ଏବଂ ଯେତେବେଳେ ପରଦା ପତନ ହୁଏ ନାଟକଟିର, ସେତେବେଳେ ପ୍ରତ୍ୟେକ ଅଭିନେତା ଯିଏ ଯେଉଁଠୁ ଆସିଥିଲେ ସେଇଠି ବାହୁଡ଼ିବାକୁ ପଡ଼େ। ବୋଧହୁଏ ସର୍ବନିୟନ୍ତା ଭଗବାନ ପ୍ରବୋଧ ବାବୁଙ୍କୁ ଏଇ ମାତ୍ର 52 ବର୍ଷ ବୟସର ପରମାୟୁ ଦେଇ ଏଇ ମର୍ତ୍ତ୍ୟମଣ୍ଡଳକୁ ପଠେଇଥିଲେ। ହଜାର ନୁହଁ, ଲକ୍ଷ ଲକ୍ଷ ହୃଦୟକୁ ଜୟ କରିବା ପାଇଁ ତାଙ୍କୁ ଶକ୍ତି ଦେଇଥିଲେ। ମା ସରସ୍ୱତୀ ତାଙ୍କୁ ସାରସ୍ୱତ ସାଧନା କରିବା ପାଇଁ ଅନେକ ଶକ୍ତି ଦେଇଥିଲେ, ଯେଉଁଥିପାଇଁ ସିଏ ତାଙ୍କର ଜୀବନ କାଳ ଭିତରେ ଅନେକ ସାହିତ୍ୟ ସୃଷ୍ଟି କରିଛନ୍ତି। ଜଣେ ଭଲ ଦରଦୀ ମଣିଷ ଭାବରେ ପ୍ରବୋଧ ବାବୁ ସମଗ୍ର ଓଡ଼ିଶାରେ, ବିଶେଷ କରି ସାହିତ୍ୟ ଏକାଡେମୀର ସଚିବ ଦାୟିତ୍ୱ ରହିଲା ପରେ ରାଜ୍ୟର ବିଭିନ୍ନ ସାହିତ୍ୟ ସଂଗଠନମାନଙ୍କ ସହିତ ତାଙ୍କର ଯେଉଁ ପରିଚିତ ହେଇଛି, ସେଇଥିପାଇଁ ଆଜି ତାଙ୍କର ଅବର୍ତ୍ତମାନରେ ରାଜ୍ୟର ପ୍ରାୟତଃ ସମସ୍ତ ଅଞ୍ଚଳରେ ଆଜି ସାହିତ୍ୟ ପ୍ରେମୀ ସାହିତ୍ୟିକମାନେ ତାଙ୍କୁ ଝୁରି ହେଉଛନ୍ତି, ତାଙ୍କର ସ୍ମୃତିଚାରଣ କରୁଛନ୍ତି।